ଚତୁର୍ଥ ଦିନରେ ଅମଲା ସଂଘର ଆନ୍ଦୋଳନ। ସରକାରଙ୍କ ଚେତାବନୀକୁ ବେଖାତିର। ସମୂହ ଛୁଟିରେ ଅଛନ୍ତି 10,000ରୁ ଅଧିକ ରାଜସ୍ୱ କର୍ମଚାରୀ। 10 ଦଫା ଦାବି ନେଇ ଆନ୍ଦୋଳନ। ସାରା ରାଜ୍ୟରେ ରାଜସ୍ୱ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। କାଲି ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ସାରା ଦେଶରେ ପ୍ରସ୍ତୁତି ଜୋରଦାର। ବିଭିନ୍ନ ସେବା ପାଇଁ 1090 ଜଣଙ୍କୁ ମିଳିବ ପଦକ। ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। 9 ଜଣଙ୍କୁ ସାହସିକତା, 11 ଜଣଙ୍କୁ ମେରିଟୋରିୟସ୍ ସର୍ଭିସ ମେଡାଲ। କିଛି ସମୟ ମଧ୍ୟରେ ଦିଲ୍ଲୀରେ ବୁଲା କୁକୁର ମାମଲାରେ ବଡ଼ ବେଞ୍ଚରେ ସୁପ୍ରିମୋ ଶୁଣାଣି। 4 ଆବେଦନର ଶୁଣାଣି କରିବେ 3 ଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ। ସବୁ ବୁଲା କୁକୁରଙ୍କୁ ସେଲ୍ଟରରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ 2 ଜଣିଆ ବେଞ୍ଚ। ପଶୁପ୍ରେମୀଙ୍କ ବିରୋଧ ପରେ ହସ୍ତକ୍ଷେପ କରିଛନ୍ତି ପ୍ରଧାନ ବିଚାରପତି। ଟ୍ରମ୍ପଙ୍କର ବିଚିତ୍ର ପାକିସ୍ତାନ ନୀତି। ଇସଲାମାବାଦକୁ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଜଣାଇଲା ୱାଶିଂଟନ। ଆତଙ୍କବାଦ ବିରୋଧୀ କାର୍ଯ୍ୟ ପାଇଁ ପ୍ରଶଂସା। ପାକ୍ ସହଯୋଗକୁ ଆମେରିକା ମୂଲ୍ୟାୟନ କରୁଛି କହିଲେ ୟୁଏସ୍ ବୈଦେଶିକ ସଚିବ ମାର୍କୋ ରୁବିଓ। ଏବଂ ଉତ୍ତର ଭାରତରେ ବର୍ଷା ବିତ୍ପାତ। ଦିଲ୍ଲୀରେ କାଲିଠୁ ଅବିଶ୍ରାନ୍ତ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଆହୁରି ବର୍ଷିବ। ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ଏଣେ ହିମାଚଳ ପ୍ରଦେଶର ବାଦଲଫଟା ବର୍ଷା ପରେ ଆକସ୍ମିକ ବନ୍ୟା।